Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 2 ରହିଛି, ହାଉ ପୁଅର୍ we ଆର୍, ତ ତାର SGP 2ର କ୍ୱେଶ୍ଚନ୍ ଆନ୍ସର୍ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତାର ଯେଉଁ SGP 1ର କ୍ୱେଶ୍ଚନ୍ ଆନ୍ସର୍ ଆମେ ପୂର୍ବ ଏକ ଭିଡ଼ିଓରେ ଦେଖିଥିଲେ। ତ ଯେଉଁମାନେ ସେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ତ ତୁମମାନେ ସେଠୁ ଯାଇକି ଦେଖିଦେବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା SGP 2ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତ ଦେଖ, 1 ନମ୍ବର ଦେଇଛି, "Where did the rich man take his son one day?" ହେଲା, ତ ଦିନେ ତ ସେଇ ଯେଉଁ ଧନୀ ଲୋକଟି ତାଙ୍କର ଯେଉଁ ପୁଅ ଥିଲେ, ତ ତାଙ୍କ ପୁଅକୁ ନେଇକି ସେ କେଉଁଠାକୁ ଗଲେ? ହେଲା, ତାର ଆନ୍ସର୍ ଲେଖିବା, "One day the rich man took his son to the poor people living in small huts down the hill." ତ ସେଇ ଯେଉଁ ପର୍ବତର ତଳେ ଯେଉଁ ଛୋଟ ଛୋଟ କୁଡ଼ିଆରେ ଯେଉଁ ଗରିବ ଚାଷୀମାନେ, ଗରିବ ଯେଉଁ କୃଷକମାନେ ରହୁଥିଲେ ବା ଫାର୍ମରମାନେ ରହୁଥିଲେ, ତ ସେଇମାନଙ୍କ ପାଖକୁ ତ ସେଇ ଯେଉଁ ଧନୀ ଲୋକଟି ତାଙ୍କ ପୁଅକୁ ନେଇକି ଗଲେ। ତ ତାପରେ 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, "What did he have in his mind?" ତ ତାଙ୍କର ମାଇଣ୍ଡରେ କ'ଣ ଥିଲା? ତ ସିଏ ଯେଉଁ ତାଙ୍କ ପୁଅକୁ ନେଇକି ଗଲେ ସେ ଯେଉଁ ଗରିବ ଚାଷୀମାନଙ୍କୁ ଦେଖାଇବା ପାଇଁ, ତ ତାଙ୍କର ମାଇଣ୍ଡରେ କ'ଣ ଥିଲା ଯାହାଫଳରେ ସିଏ ତାଙ୍କୁ ନେଇକି ଯାଇଥିଲେ? ତାର ଆନ୍ସର୍ ଲେଖିବ, "He had in his mind", ତାଙ୍କର ମାଇଣ୍ଡରେ ଥିଲା, "to show his son how rich he was in contrast to the poor farmer." ତ ସେ ତାଙ୍କର ମାଇଣ୍ଡରେ କ'ଣ ଥିଲା ନା ସେ ଯେଉଁ ଗରିବ ଲୋକମାନେ ଯେମିତି ରହୁଛନ୍ତି, ଯେଉଁ କଷ୍ଟରେ ରହୁଛନ୍ତି, ତ ସେମାନଙ୍କ ତୁଳନାରେ ତ ଆମେମାନେ କେମିତି, ମାନେ ସେ ଯେଉଁ ତାଙ୍କ ସେମାନେ ଯେଉଁ ଧନୀ ଲୋକମାନେ କେମିତି ରହିଛନ୍ତି ପୁରା ଧନୀ ହିସାବରେ, ତ ସେଇ ସବୁକୁ ଦେଖିବା ପାଇଁ ସିଏ ନେଇଥିଲେ। ତାପରେ 3 number question, "What does the word 'this' stand for in the third line?" ହେଲା, ତ ଯେଉଁ ତୁମମାନଙ୍କ ବହିରେ ଦେଖିଥିବ, ଯେଉଁ ଥାର୍ଡ଼ ଲାଇନ୍ରେ ଯେଉଁ ଅଛି ଦିସ୍, ତ ତାର ଅର୍ଥ କ'ଣ? ହେଲା, ତ ଯେଉଁ ଦେଖ, ଆନ୍ସର୍ ଲେଖିବ, "The word 'this' in the third line means, stands for", ହେଲା, "the sight of the farmers." ହେଲା, ତ ସେ ଦିସ୍ ମାନେ କ'ଣ ନା "the sight of the farmers' difficult and poor life as compared to his richness." ହେଲା, ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, "What did the rich man think of this?" ହେଲା, ତ ସେଇ ଧନୀ ଲୋକଟି କ'ଣ ଭାବିଲେ? ତାର ଆନ୍ସର୍ ଲେଖିବ, "The rich man thought", ଧନୀ ଲୋକଟି ଭାବିଲେ, "this will act as a medicine for his son's sadness." ହେଲା, ତ ଏଇଟା କ'ଣ କରିବ ନା ଗୋଟେ ମେଡ଼ିସିନ ଭଳି କାମ କରିବ ତାଙ୍କର ଯେଉଁ ପୁଅଙ୍କର ଯେଉଁ ସ୍ୟାଡ଼ନେସ୍କୁ ଦୂର କରିବା ପାଇଁ। ତ ଏଇଟା ଗୋଟେ ମେଡ଼ିସିନ ଭଳି କାମ କରିବ। ହେଲା, ତ ସେ ଯେଉଁ ଗରିବ ଲୋକମାନଙ୍କୁ ନେଇକି ଦେଖେଇବେ, ଯାହାଫଳରେ ସେଇଟା କ'ଣ କରିବ ନା ତାଙ୍କୁ ଗୋଟେ ମେଡ଼ିସିନ ଭଳି କାମ କରିବ। 5 number question, "When would the son's sadness disappear?" ହେଲା, ତ କେତେବେଳେ ତାଙ୍କ ପୁଅଙ୍କର ଯେଉଁ ସ୍ୟାଡ଼ନେସ୍ଟା ଡିସିଆପିୟର ହେଇଯିବ, ମାନେ ଅଦୃଶ୍ୟ ହେଇଯିବ? ତାର ଆନ୍ସର୍ ଲେଖିବ, "When the son would see the poor farmers living in difficulty in their small huts." ହେଲା, ଯେତେବେଳେ ତାଙ୍କ ପୁଅ ଦେଖିବ କି ଯେଉଁ ଗରିବ କୃଷକମାନେ ବା ଫାର୍ମର୍ସ ମାନେ କେଉଁ ବହୁତ ଡିଫିକଲ୍ଟରେ ରହୁଛନ୍ତି, ତାଙ୍କ ଯେଉଁ ଛୋଟ ଛୋଟ କୁଡ଼ିଆରେ ଯେମିତି ସବୁ ସେ ବହୁତ କଠିନତାର ସହିତ ରହୁଛନ୍ତି, କଷ୍ଟରେ ରହୁଛନ୍ତି, ତ ସେଇ ସବୁକୁ ଯେତେବେଳେ ତାଙ୍କ ପୁଅ ଦେଖିବ, his sadness will disappear. ତ ତାଙ୍କର ଯେଉଁ ଦୁଃଖ ରହିଛି ମୁହଁରେ, ତ ସିଏ କ'ଣ ହେଇଯିବ? ଅଦୃଶ୍ୟ ହେଇଯିବ। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, "What would he realize?" ତ ସିଏ କ'ଣ ରିଏଲାଇଜ୍ କଲେ? ତ ଆନ୍ସର୍ ଲେଖିବ, "He would realize how privileged he was in contrast to the poor farmers." ହେଲା, ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, "In which car did he take his son all around?" ହେଲା, ତ ଇନ୍ which car, କେଉଁ କାର୍ରେ ତ ତାଙ୍କ ପୁଅକୁ ସେ ସବୁ ଚାରିପଟେ ବୁଲାଇଲେ? ତ ଆନ୍ସର୍ ଲେଖିବ, "He took his son all around in a beautiful car." ଗୋଟେ ସୁନ୍ଦର କାରରେ ତାଙ୍କ ପୁଅକୁ ନେଇକି ସେ ସବୁଆଡ଼େ ବୁଲାଇଲେ। ତାପରେ 8 number, "What did he make his son see?" ହେଲା, ତ ସିଏ କ'ଣ କଲେ ତାଙ୍କ ପୁଅ ଦେଖିଲେ? ହେଲା, "He made his son see the poor farmers living in wretched condition." ହେଲା।
ଯେଉଁ କଷ୍ଟରେ ସବୁ ଗରିବ ଚାଷୀମାନେ ରହୁଛନ୍ତି, ତ ସେଇମାନଙ୍କୁ ସିଏ କ'ଣ କଲେ? ଦେଖାଇଲେ। ତାପରେ 9 number, How did the son live in a big house? ହେଲା, ତ how did the son live, ହେଲା, କିପରି ତାଙ୍କ ପୁଅ ରହୁଥିଲେ ଗୋଟେ ବଡ଼ ଘରେ? ଆନ୍ସର୍ ଲେଖିବ, The son lived like a prisoner in the big house. ହେଲା, ଗୋଟେ ମାନେ ଜେଲରେ ରହିଲା ଭଳିଆ, ଗୋଟେ ବନ୍ଦୀ ଭାବରେ ରହିଲା ଭଳି ତାଙ୍କ ପୁଅ ରହୁଥିଲେ କ'ଣ ତାଙ୍କ ଘରେ। ତାପରେ ଦେଖ 9 ନମ୍ବର, 10 ନମ୍ବର। 10 ନମ୍ବର ଦେଇଛି, What was his father telling him all the time? ତ ତାଙ୍କ ବାପା ତାଙ୍କୁ ସବୁବେଳେ କ'ଣ କହୁଥିଲେ? ଆନ୍ସର୍ ଲେଖିବ, His father was telling him all the time how the poor people were living in great difficulty. ହେଲା, ତ ସେ ଯେଉଁ ଗରିବ, ହେଲା, ଯେଉଁ ଲୋକମାନେ କେମିତି ରହୁଥିଲେ, ତାଙ୍କ ଯେଉଁ ବହୁତ କ'ଣ କଷ୍ଟରେ ରହୁଥିଲେ, ତ ସେଇ ସବୁ ବିଷୟରେ ତାଙ୍କ ବାପା ତାଙ୍କୁ କହୁଥିଲେ। ତାପରେ 11 number question, Was the father happy on his way back? ହେଲା, ତ ଯେତେବେଳେ ସେ ଫେରିଲେ, ହେଲା, ସେ ଖୁସି ଥିଲେ କି? Which word tells you so? ହେଲା, କେଉଁ ୱାର୍ଡ଼ ତୁମକୁ କହୁଛି? ହେଲା, ତ ସିଆଡ଼ୁ ଲେଖିବ, Yes, the father was happy. ହଁ, ତାଙ୍କ ବାପା ଖୁସି ଥିଲେ। On his way back home, ଯେତେବେଳେ ସେ ତାଙ୍କ ଘରକୁ ଫେରୁଥିଲେ, ତ ସେତେବେଳେ ତାଙ୍କ ବାପା ଖୁସି ଥିଲେ। ଦ ଲାଇନ୍ ସେଇଂ, କେଉଁ ଲାଇନ୍ଟା କହୁଛି ନା, on his way back, very satisfied, he asked his son that tells us so. ହେଲା, ତ ଏଇ ଲାଇନ୍ ଆମକୁ କହୁଛି କି ତାଙ୍କ ଫେରିଲା ବେଳେ ତାଙ୍କ ବାପା ଖୁସି ଥିଲେ। ତାପରେ 12 number question, The rich man's happiness got double. ହେଲା, ତ ସେ ଯେଉଁ ଧନୀ ଲୋକର ଖୁସିଟା ଦୁଇ ଗୁଣ ହେଇଗଲା to see the poor farmers. ହେଲା, ତ ଏ ଯେଉଁ ପୁଅର୍ ଫାର୍ମରକୁ ଦେଖିକି ତାଙ୍କର ଖୁସିଟା ଡବଲ୍ ହେଇଗଲା। What about his son? He was happy or unhappy? ହେଲା, କିନ୍ତୁ ତାଙ୍କ ପୁଅଙ୍କ ବିଷୟରେ କ'ଣ? ତାଙ୍କ ପୁଅ ଖୁସି ଥିଲେ ନା ଦୁଃଖିତ ଥିଲେ? ତ ଆନ୍ସର୍ ଲେଖିବ, The rich man's happiness got doubled when he saw the poor farmers. ହେଲା, ଯେତେବେଳେ ସେ ଗରିବ ଲୋକମାନଙ୍କୁ ଦେଖିଲେ, ତାଙ୍କର ଧନୀ ଲୋକଙ୍କଟିର ଖୁସି ଡବଲ୍ ହେଇଗଲା। କିନ୍ତୁ but his son was not happy. କିନ୍ତୁ ତାଙ୍କ ପୁଅ ଖୁସି ନଥିଲେ। ତାପରେ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ରହିଛି, Who does we stand for in the line "We have"? ହେଲା, ତ we ହାଭ୍ରେ ଯେଉଁ ରହିଛି ଅଛି we, ତ ସେଇ ୱିର ଅର୍ଥ, ୱିଟା କାହା ପାଇଁ ଅଛି? କାହା ପାଇଁ ଅଛି ନା, the we in the line "We have", ହେଲା, stands for the rich man's family. ହେଲା, ତ ସେ ଯେଉଁ ରିଚ୍ ମ୍ୟାନ୍ ଫ୍ୟାମିଲି ଥିଲେ, ସେ ଯେଉଁ ବାପା ଆଉ ପୁଅ ଥିଲେ, ତାଙ୍କ ପାଇଁ ଏଇଟା ରହିଛି। We ମାନେ କ'ଣ? ଆମ୍ଭେମାନେ। ଆମ୍ଭେମାନେ ମାନେ ସେ ଯେଉଁ ଧନୀ ଲୋକ ଏବଂ ତାଙ୍କ ପୁଅ। ହେଲା, 14 number, Who are richer in having pools, the poor farmers or rich man? ହେଲା, ତ ଏଇ ଯେଉଁ ପୁଲ୍ ରହିଛି, ହେଲା, ଯେଉଁ ପୋଖରୀ ରହିଛି, ହେଲା, ତ ସେଇ ପୋଖରୀକୁ ନେଇକି, ହେଲା, ତ କିଏ ଧନୀ ଲୋକ, ପୁଅର ଫାର୍ମର ମାନେ ନା ରିଚ୍ ମ୍ୟାନ୍ ମାନେ? କିପରି ହାଉ ମାନେ କିପରି। ହେଲା, The poor farmers have the rivers, but the rich man had only one pool. ହେଲା, ତ ଯେଉଁ ଧନୀ ଲୋକଙ୍କ ପାଖରେ କ'ଣ ଅଛି ନା କେବଳ ଗୋଟିଏ ପୁଲ୍ ଅଛି। ହେଲା, କିନ୍ତୁ ସେ ଯେଉଁ ଗରିବ ଲୋକମାନଙ୍କ ପାଖରେ କ'ଣ ଅଛି ନା ସେମାନଙ୍କ ପାଖରେ ନଈ ଅଛି। ହେଲା, ତ ନଈ ଯେହେତୁ ବଡ଼, ପୁଲ୍ଟା ଛୋଟ, କେବଳ ଗୋଟିଏ ପୁଲ୍ ଅଛି, ତ ସେଥିପାଇଁ କ'ଣ ହେଲା ନା ପୁଅର୍ ଫାର୍ମର୍ସ ଆର୍ ରିଚର୍ ହେଇଗଲେ ଇନ୍ this case. ହେଲା, ଏଇ କେସ୍ରେ କ'ଣ ହେଇଗଲେ ନା ପୁଅର୍ ଫାର୍ମର ମାନେ ଧନୀ ହେଇଗଲେ। ତାପରେ 15 number question, What look better? କ'ଣ ଭଲ ଦେଖାଯାଏ, ଅଧିକ ଭଲ ଦେଖାଯାଏ, the artificial lamps or stars? ହେଲା, ତ ଯେଉଁ ଆର୍ଟିଫିସିଆଲ୍ ଲ୍ୟାମ୍ପ, ଯେଉଁ ଲ୍ୟାମ୍ପ, ଯେଉଁ ବତି ଗୁଡ଼ିକ ଲାଗିଥିଲା ତାଙ୍କ ବାଉଣ୍ଡ୍ରିରେ, ତ ସେଗୁଡ଼ିକ ଭଲ ଦେଖାଯାଏ ନା ଯେଉଁ ଷ୍ଟାର ଗୁଡ଼ିକ ରହିଛି, ତାରକା ଗୁଡ଼ିକ ରହିଛି, ସେଗୁଡ଼ିକ ଭଲ ଦେଖାଯାଏ? କାହିଁକି? ତା ଆନ୍ସର୍ ଲେଖିବ, The stars look better. ହେଲା, ତ ଷ୍ଟାର ଗୁଡ଼ିକ ବେଟର୍ ଦେଖାଯାଆନ୍ତି because they have a brighter, ତ ସେମାନେ କ'ଣ ଅଧିକ ଉଜ୍ଜଳ, ଆଣ୍ଡ ମୋର୍ ସୁଥିଂ, ହେଲା, light as compare to the artificial lamp. ହେଲା, ତ ଆର୍ଟିଫିସିଆଲ୍ ଲ୍ୟାମ୍ପ ଠାରୁ ସେମାନେ ଅଧିକ ଉଜ୍ଜଳ ଦେଖାଯାଆନ୍ତି ଆଉ ପୁରା ସୁଥ୍ ଲାଇଟ୍ ଦିଅନ୍ତି। ହେଲା, ତ ସେଥିପାଇଁ ସେମାନେ ଅଧିକ ବେଟର୍। ତାପରେ 16 number question, Who buy food? ହେଲା, ତ କିଏ ଖାଦ୍ୟ କିଣନ୍ତି? ତ ଦ ରିଚ୍ ମ୍ୟାନ୍, ହେଲା, ବା ଧନୀ ଲୋକମାନେ ଆମର ଖାଦ୍ୟ କିଣନ୍ତି। ତାପରେ 17 number, Who grow their own food? କେଉଁମାନେ ନିଜର ଖାଦ୍ୟ ନିଜେ କ'ଣ କରନ୍ତି, ସୃଷ୍ଟି କରନ୍ତି ବା ତିଆରି କରନ୍ତି? The poor farmers grow their own food. ତ ସେ ଯେଉଁ ପୁଅର୍ ଫାର୍ମର ମାନେ, ଗରିବ ଲୋକମାନେ ରହିଲେ, ତ ସେମାନେ ନିଜର ଖାଦ୍ୟକୁ ସେମାନେ ନିଜେ, ନିଜର ଶସ୍ୟ ନିଜେ ଉତ୍ପାଦନ କରନ୍ତି। ତାପରେ 18 number question, what does the rich man have to protect him and his family? ହେଲା, ତ ରିଚ୍ ମ୍ୟାନ୍ ପାଖରେ କ'ଣ ଥିଲା ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏବଂ ତାଙ୍କ ପରିବାରକୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ? କ'ଣ ଥିଲା? The rich man has tall boundary walls, private soldiers and a great bulldog to protect him and his family. ତ ତାଙ୍କ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଟଲ୍ ବାଉଣ୍ଡ୍ରି ଥିଲା, ପ୍ରାଇଭେଟ୍ ସୋଲଜର ଥିଲେ ଆଉ ଗୋଟେ କ'ଣ ଶକ୍ତିଶାଳୀ କୁକୁର ଥିଲା। ତାପରେ 19 number question, who do the poor farmers have to protect them? ହେଲା, ତ ପୁଅର୍ ଫାର୍ମର ପାଖରେ କ'ଣ ଅଛି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ? The farmers have friends. ତ ଯେଉଁ ଲୋକମାନଙ୍କର, ଗରିବ ଲୋକମାନଙ୍କର ବା କୃଷକମାନଙ୍କର କ'ଣ ଅଛନ୍ତି ନା ସେମାନଙ୍କର ସାଙ୍ଗମାନେ ଅଛନ୍ତି ଟୁ ପ୍ରୋଟେକ୍ଟ ଦେମ୍। ତ ସେମାନେ ଏକତ୍ର ସବୁକିଛି ସାହାଯ୍ୟ କରିଥାନ୍ତି ସାଙ୍ଗମାନେ। 20 number, friends or walls, which of these two can give someone real protection? ହେଲା, ତ ସାଙ୍ଗମାନେ ନା ଯେଉଁ ବାଉଣ୍ଡ୍ରି ଗୁଡ଼ିକ ରହିଛି, ଯେଉଁ କାନ୍ଥ ଗୁଡ଼ିକ ରହିଛି, ତ ଏଇ ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ପ୍ରୋଟେକ୍ସନ୍ ବା ପୁରା ବାସ୍ତବରେ ରିଏଲ୍ ଭାବରେ ପ୍ରୋଟେକ୍ଟ କରିପାରିବ? ତ good friends can give anyone real protection. ହେଲା, ତ ଯେଉଁ ଭଲ ସାଙ୍ଗମାନେ ହେଲେ ସେମାନେ ପୁରା ରିଏଲ୍ ପ୍ରୋଟେକ୍ସନ୍ ଦେଇପାରିବେ ଗୋଟେ କାନ୍ଥ ତୁଳନାରେ। ଠିକ୍ ଅଛି। ତାପରେ ଦେଖ 21 number, what was the feeling of the son? ତ ତାଙ୍କ ପୁଅର କ'ଣ ଫିଲିଂ ଥିଲା? ତ ଆନ୍ସର୍ ଲେଖିବ, the son was not happy, ତାଙ୍କ ପୁଅ ଖୁସି ନଥିଲେ, with the richness and he thanked his father for showing him how poor they actually are. ହେଲା, ତ ତାଙ୍କ ଯେଉଁ ବାପା ତାଙ୍କୁ ଦେଖାଇଲେ, ତ ସେଥିପାଇଁ ତାଙ୍କ ବାପାକୁ ସେ ଧନ୍ୟବାଦ ଜଣାଇଛନ୍ତି କି ଏଇ ଯେଉଁ ଗରିବ ଲୋକମାନଙ୍କ ତୁଳନାରେ ସେମାନେ ଆହୁରି ମଧ୍ୟ ଗରିବ। ତ ସେଇ ସବୁକୁ ଯେଉଁ ଦେଖାଇଲେ, ତ ସେଥିପାଇଁ କ'ଣ ସେ ବହୁତ ଖୁସି ଥିଲେ। The son felt that they were poorer than the poor farmers. ହେଲା, ତ ତାଙ୍କ ପୁଅ କ'ଣ କଲେ, ଅନୁଭବ କଲେ ବା ଫିଲ୍ କଲେ କି ସେମାନେ ଆହୁରି ଅଧିକ ଗରିବ। କାହା ତୁଳନାରେ ନା ଯେଉଁ ତଳେ, ଯେଉଁ ପର୍ବତର ତଳେ ଯେଉଁ ରହିଛନ୍ତି ପୁଅର୍ ଫାର୍ମର ମାନେ, ସେମାନଙ୍କ ତୁଳନାରେ ଏମାନେ ଆହୁରି ଅଧିକ ଗରିବ। ତାପରେ 22 number question, what did he want to do? ତ ସେ କ'ଣ କରିବାକୁ ଚାହୁଁଥିଲେ? ତାପରେ he wanted to stay there with the poor farmers. ତ ତାଙ୍କ ପୁଅ କ'ଣ ଚାହୁଁଥିଲେ ନା ସିଏ ତାଙ୍କ ଯେଉଁ ପୁଅ ତାଙ୍କ ସେଇ ଯେଉଁ ଗରିବ ଲୋକମାନଙ୍କ ସହିତ, ତାଙ୍କ ସହିତ ମିଶି ସେ ସେଠାରେ ରହିବା ପାଇଁ ତାଙ୍କ ପୁଅ ଚାହୁଁଥିଲେ। ତାପରେ 23 number question, the father and the son look at things in different ways. ହେଲା, ତ ତାଙ୍କ ବାପା ଆଉ ତାଙ୍କ ପୁଅ ଯେଉଁ ସେ ଦୁଇ ଜଣ ସବୁକିଛି ଯେଉଁ ଦୁଇଟି ଡିଫରେଣ୍ଟ ୱେରେ ଦେଖିଲେ। In other words, their attitude to life is different. ସେମାନଙ୍କର ଜୀବନର ଯେଉଁ ଆଟିଟ୍ୟୁଡ଼ଟା ତାଙ୍କର ପୁରା ଅଲଗା ଥିଲା। Whose attitude or way of looking at things is better? ହେଲା, ତ ଏଇ ଯେଉଁ ଜିନିଷ ଗୁଡ଼ିକୁ ଯେଉଁ ଦେଖିବା, ଯେଉଁ ଆଟିଟ୍ୟୁଡ଼ରେ ଦେଖିବା, ତ ସେମାନଙ୍କ ମଧ୍ୟରୁ କାହାର ବେଟର୍ ଥିଲା? ତାଙ୍କ ପୁଅର ବେଟର୍ ଥିଲା ନା ଯେଉଁ ବାପାଙ୍କର ବେଟର୍ ଥିଲା? ତ ବାପା ଦେଖୁଥିଲେ କ'ଣ, ଏଇ ଯେଉଁ ଧନୀ ଲୋକମାନେ ଯେଉଁ, ସରି, ଗରିବ ଲୋକମାନେ ଯେଉଁ ରହୁଛନ୍ତି ଏମିତି ଛୋଟ ଛୋଟ କୁଡ଼ିଆରେ ଇଏ, ତ ସେସବୁ ତାଙ୍କ ଯେଉଁ ନଜରଟା କେମିତି ଥିଲା ଆଉ ତାଙ୍କ ପୁଅ ଯେଉଁ ଦେଖିଲେ, ତ ସେ ଜଣଙ୍କର ନଜର କେମିତି ଥିଲା? ତ ଆନ୍ସର୍ ଲେଖିବ, the son's attitude towards life and the way of looking at things is better. ହେଲା, ତ ଜିନିଷ ଗୁଡ଼ିକୁ ଯେଉଁ ଦେଖୁଥିଲେ, ଯେଉଁ ଆଟିଟ୍ୟୁଡ଼ରେ ଦେଖୁଥିଲେ, ଯେଉଁ ଦେଖୁଥିଲେ, ତ ସେଇଟା ତାଙ୍କ ପୁଅର ସବୁଠାରୁ ବେଟର୍ ଥିଲା। ଠିକ୍ ଅଛି। ତ ବୁଝିପାରିଲ? ତ ଯେଉଁମାନେ ବୁଝିପାରିଲ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଏବଂ ଏଇଟା ଥିଲା ଆମର ପାର୍ଟ 2। ଆଉ ପାର୍ଟ 3ରେ ଆମେ ଦେଖିବା ଆଉ ଯେଉଁ ପୋଷ୍ଟ ରିଡ଼ିଂ ଗୁଡ଼ିକ ରହିଛି, ତ ସେ ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଆଉ ଏକ ଭିଡ଼ିଓରେ ଦେଖିବା। ଠିକ୍ ଅଛି।